ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଏମିତି ଗୋଟେ ଜାଗାକୁ ଯାଉଛି, ଗୋଟେ ଆପଣମାନଙ୍କୁ ମୁଁ ଯାଇକି ସେଇଠି ଦେଖେଇବି।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ବ୍ଲଗ୍କୁ। ଆଜି ହେଉଛି 6 ଡେ ବ୍ଲଗ୍। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ। ଆଉ ଆଜି ଆମ ବିଜନେସ୍ କେମିତି କ'ଣ, ଆମର ବିଜନେସ୍ ଅଛି କ'ଣ, ଆମେ କ'ଣ କାମ କରୁ, ଆପଣମାନେ ଜାଣିପାରିବେ। ଆଜି ଆମର ଗୋଟେ ଛୋଟ କାମଟେ ଅଛି, ସେଥିପାଇଁ ଆମେ ଯାଉଛୁ। ଆଉ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମର ଆଜି କ'ଣ ହେଲା, ଦିନ ଯାକ କ'ଣ ହେଇଛି, କ'ଣ ନାହିଁ, ଚାଲନ୍ତୁ ଜାଣିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯେହେତୁ ମୁଁ ନୂଆ କରି ବ୍ଲଗ୍ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭୁଲ ଥାଏ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ଭୁଲ ଅଛି। ଗୋଟେ ରେଡ଼ି କରିଦେଇଛି। ଆଜି ଗୋଟେ ଛୋଟ କାମଟେ ଅଛି ବୁଲିବା। ଆମର କ'ଣ କହିଲ, ଗୋଟେ ମେଳାଟେ ଶିବଙ୍କ ପାଖରେ, ମହାଦେବଙ୍କ ପାଖରେ ହେବ, ସେଥିପାଇଁ ଜିନିଷ ଗୋଟେ ରେଡ଼ି କରିଦେଇଛି। ଇଏ ହେଉଛି ମୁଁ ନିଜେ ବନେଇଥିଲି ଆମର ବ୍ଲୁଟୁଥ୍ ମେସିନ୍। ଦେଖିପାରୁଥିବେ କେମିତି ହେଇଛି। ଖାଲି ମେମୋରି କାର୍ଡ଼ ପକେଇବେ, ବ୍ଲୁଟୁଥ୍ ଅନ୍ କରି ଚାଲିବ। ଆଉ ଦୁଇଟା ୟୁନିଟ୍ ଆଉ ଦୁଇଟା ଚୁଙ୍ଗା, ତାର ଲାଇଟ୍ ଦୁଇଟା ପ୍ଲସ୍ ନେଇକି ଆମେ ଏବେ ଯିବା। ମଣିଷ ଦୁନିଆକୁ ଆସିଛି ମାନେ ଛୋଟ ବଡ଼ ବିଜନେସ୍ କରେ। ଆମେ ବି ସେମିତି ଗୋଟେ ଛୋଟକାଟିଆ ବିଜନେସ୍ କରୁଛୁ, ହେଲା ବୁଝିଲେ। ଆଜି ଗୋଟେ ଛୋଟିଆ କାମଟେ ଥିଲା, ସେଥିପାଇଁ ଆମେ ଆସିଥିଲୁ ମହାଦେବ ମନ୍ଦିର, ଯେହେତୁ ଆଜି ଏକୋଇଶିଆ ମେଳା। ସାଉଣ୍ଡଟା ଲଗେଇ ଦେଇକି ବସିଥିଲି। ତାପରେ ହଠାତ୍ ସାବି କଲ୍ କରିଥିଲେ, କହିଲେ ମୁଁ ଗୋଟେ ଆଡ଼େ ବୁଲିବାକୁ ଯାଇଛି। ସେ କୁଆଡ଼େ ବୁଲିବାକୁ ଯାଇଥିଲେ ମୁଁ ବି ଜାଣିନି। କହିଲେ ତମକୁ ଗୋଟେ ସରପ୍ରାଇଜ୍ ଅଛି, ଆମେ ଏମିତି ଗୋଟେ ମାନେ ଖରା, ବହୁତ ଖରା ବି, ସେ କୁଆଡ଼େ ବୁଲିବାକୁ ଯାଇଥିଲେ ମୋତେ କହୁଥିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଯଦି ଆମର ମହାଦେବଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ, ଯଦି ମନ ଟିକେ ଭକ୍ତି ଭାବ ଥାଏ, ତାହେଲେ ହର ହର ମହାଦେବ ବୋଲି କମେଣ୍ଟ ମାଧ୍ୟମରେ। ଆଉ ଯଦି ମୋର କେଉଁଠି କ'ଣ ଭୁଲ ଥାଏ, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଭିଡ଼ିଓଟା ଠିକ୍ କରିପାରିବି। ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ କେତେ ଜୋରରେ ଖରା କାଟୁଛି। ଖରାରେ ବି ମୁଁ ଯାଉଛି ଦେଖିବା ପାଇଁ, କାରଣ ଏଇଟା ଗୋଟେ ବର୍ଷକୁ ମାନେ ଥରୁଟିଏ ଆସେ।
ଫାଇନାଲି ମୁଁ ଆସି ସେଇଠି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସାରା ଲୋକ ଦେଖିବାକୁ ଆସିଛନ୍ତି, କାରଣ ଏଇଟା ହେଉଛି ଆମ ଓଡ଼ିଆ ମାଟିର ପରମ୍ପରା, ଯାହାକୁ କି ଦଣ୍ଡ ନୃତ୍ୟ କୁହାଯାଏ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏତେ ବଡ଼ ଖରାରେ ବି ଆମେ ପାଦ ତଳେ ଥୋଇ ପାରୁନାହୁଁ, କିନ୍ତୁ ସେମାନେ ଖାଲି ପାଦରେ, ଖାଲି ଦେହରେ କେମିତି ଏଇ ଖରାକୁ ସହୁଛନ୍ତି। ଆଉ ମୁଁ ଯେତିକି ଜାଣିଛି, ମାଙ୍କ ଆଶୀର୍ବାଦ କୃପା ଥିଲେ ନା ପଥର ବି ପାଣି ହୋଇଯାଏ। ଆଉ ଆଜି ମୁଁ ନିଜେ ସେଇଟା ଦେଖୁଛି। ଆଉ ଯିଏ ଉମାଦେବୀଙ୍କର ସଚ୍ଚା ଭକ୍ତ ହେଇଥିବ, ନିହାତି ଭାବରେ କମେଣ୍ଟରେ ଜୟ ମା ଉମାଦେବୀ ବୋଲି ଲେଖିବ। ଆଉ ମାଙ୍କ କୃପା ଦୟାରୁ ଆପଣଙ୍କ ଦିନଟି ହିଁ ବହୁତ ଶୁଭ ଯିବ। ମୁଁ ତ କିଛି ଏଇ ବିଷୟରେ କହିପାରିବିନି, କାରଣ ମୁଁ ଯେତିକି ଜାଣିଛି, ମା 13 ଦିନ ପର୍ଯ୍ୟନ୍ତ ବାହାରେ ବୁଲନ୍ତି। ତାପରେ ନିଜ ଗାଁକୁ ଆସିଲା ପରେ ତାଙ୍କର ମେରୁ ଯାତ୍ରା ହୁଏ, ଯେଉଁ ଯାତ୍ରା କି ପ୍ରାୟ ପ୍ରତ୍ୟେକ ଗାଁରେ ହେଇଥାଏ, ଆଉ ଆମ ଗାଁରେ ବି ହେଉଛି। ଆପଣଙ୍କ ଗାଁରେ ମେରୁ ଯାତ୍ରା କେମିତି ପାଳନ କରାଯାଏ, କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ଭୁଲି ଯାଇଥିବେ। ତାପରେ ଦେଖନ୍ତୁ, ମୁଁ ସେଠି ବେଶୀ ସମୟ ନ ରହିକି ଯେହେତୁ ପଳେଇ ଆସିଥିଲି, ସେଥିପାଇଁ ଟିକେ ସାଲାଡ଼ ବନେଇ ଦେଇଥିଲି। ଆଉ ସାଲାଡ଼ ଦେଖିକି ମୋ ପୁତୁରା ଆସିକି କହୁଛି, "ଅପା, ତୁ ସାଲାଡ଼ ବନଉଛୁ କି?" ତାପରେ ସେ ସାଲାଡ଼ ଦେଖିନି ବହୁତ ଖୁସି ହେଇଯାଇଥିଲା। ଅପା ପୁତୁରା ଯାକ ସାଲାଡ଼ ବନେଇକି ଖାଇସାରିଲା ପରେ ମୁଁ ବାହାରି ଯାଇଥିଲି ମକା ବାଡ଼ିଆରେ। ଆଉ ଆପଣମାନଙ୍କୁ ଏଇ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।